ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ସିରିଜ୍ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଜୟପୁରରେ ଖେଳାଯିବ। ମ୍ୟାଚ୍ ଲାଗି 8000 ଟିକେଟ୍ ବିକ୍ରି ସରିଛି। ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଛି। ମ୍ୟାଚ୍ର ଟସ୍ର ସେତେଟା ମହତ୍ତ୍ୱ ରହିବନି। ମ୍ୟାଚ୍ର ଉଭୟ ପାଳିରେ କାକର ସମାନ ପରିମାଣରେ ପଡ଼ିବ। ମ୍ୟାଚ୍ରେ ରୋହିତ ଶର୍ମା ଅଧିନାୟକ ରହିବେ। ସେଭଳି ମୁଖ୍ୟ କୋଚ୍ ରହିବେ ରାହୁଲ ଦ୍ରାବିଡ଼, ଉପଅଧିନାୟକ ରହିବେ କେଏଲ୍ ରାହୁଲ। ସିରିଜ୍ର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ରାଞ୍ଚି ଓ କୋଲକାତାରେ ଖେଳାଯିବ। କେନ୍ ୱିଲିୟମସନଙ୍କ ନେତୃତ୍ୱରେ ଖେଳିବନି ନ୍ୟୁଜିଲାଣ୍ଡ। ତିନୋଟି ଟି-20 ମ୍ୟାଚ୍ରେ ସେ ଅଧିନାୟକ ରହିବେନି। ଟିମ୍ ସାଉଥ୍ ହୋଇପାରନ୍ତି କ୍ୟାପ୍ଟେନ୍। ପରବର୍ତ୍ତୀ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେ କେନ୍ ୱିଲିୟମସନ୍। 25 ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସୁତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଯେଉଁ ନ୍ୟୁଜିଲାଣ୍ଡ ସିରିଜ୍ ଆସନ୍ତାକାଲି ରହିଛି ପ୍ରଥମ ମ୍ୟାଚ୍ ଏବଂ ସବୁଠୁ ବଡ଼ କଥା, କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଅଧୀନରେ ଇଏ ପ୍ରଥମ ଥର ମଇଦାନକୁ ଓହ୍ଲାଇବାକୁ ଯାଉଛି ଟିମ୍ ଇଣ୍ଡିଆ। କ'ଣ ରହିଛି ଆଶା, କେଉଁଭଳି ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ନୂଆ ସିରିଜ, ଏକ ନୂଆ ଆରମ୍ଭ ହେବାକୁ ଯାଉଛି ଭାରତୀୟ କ୍ରିକେଟର। ନୂଆ କ୍ୟାପ୍ଟେନ ଏବଂ ନୂଆ କୋଚ୍ ମଧ୍ୟ ଅଧୀନରେ ଭାରତୀୟ ଦଳ ଖେଳିବାକୁ ଯାଉଛି ଏବଂ ଅଲମୋଷ୍ଟ 5-6 ଜଣ ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ମଧ୍ୟ ଦଳ ଖେଳିବ। ସେଭଳି ପରିସ୍ଥିତିରେ ନିଶ୍ଚିତ ଚାହିଁବି ଯେ ଯୋଉ ବିଶ୍ୱକପ୍ ନିରାଶା ଆମେ ପାଇଥିଲେ ଗତ ସପ୍ତାହରେ, ତାକୁ କରି ସବୁ ଦଳ ନୂଆ ଫ୍ରେଶ ଆରମ୍ଭ କରନ୍ତୁ ଏବଂ ଭଲ କ୍ରିକେଟ, ଭାରତୀୟ କ୍ରିକେଟକୁ ଆଗକୁ ନେବା ପାଇଁ ଯୋଉ ପରବର୍ତ୍ତୀ ପିଢି ପ୍ରସ୍ତୁତ ଅଛନ୍ତି ନ ଅଛନ୍ତି, ତାର ଆଉ ଏକ ପରୀକ୍ଷା ମଧ୍ୟ ହବ। ଆମେ ଦେଖିଥିଲେ ଯେ ଯେତେବେଳେ ଇଂଲଣ୍ଡରେ ଖେଳୁଥିଲେ ବିରାଟ କୋହଲିଙ୍କ ଦଳ, ସେତେବେଳେ ଆମେ ଶ୍ରୀଲଙ୍କା ଯାଇଥିଲା ଶିଖର ଧାୱନଙ୍କ ଦଳ ୱାନ୍ ଡେ କ୍ରିକେଟ ଖେଳିବା ପାଇଁ। ସେତେବେଳେ ଦେଖିଥିଲେ ଆମକୁ ଶ୍ରୀଲଙ୍କାର ଭଲ ଦଳ ନଥିଲା, କିନ୍ତୁ ଆମେ ମ୍ୟାଚ୍ ମଧ୍ୟ ହାରିବା ଦେଖିଥିଲେ ଶ୍ରୀଲଙ୍କା ଦଳ। ସେଭଳି ଆମେ ନିଜକୁ ଆତ୍ମସମୀକ୍ଷାର ବେଳ ଆସିଯାଏ ଯେ ଆମେ ଭାରତୀୟ ଦଳର ଷ୍ଟ୍ରେଙ୍ଗଥ ସବୁବେଳେ ଭଲ ଥାଏ ବୋଲି କୁହାଯାଏ, କିନ୍ତୁ ଆମେ ଦେଖିଛୁ ଯେ ଯେତେବେଳେ ଶ୍ରୀଲଙ୍କା ଭଳି ଦଳଠୁ ହାରିବା, ବାରମ୍ବାର ହାରିଲେ, ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଆମେ ବେଞ୍ଚ ଷ୍ଟ୍ରେଙ୍ଗଥର ନେଇ ଯୋଉ କଥା କୁହାଯାଏ ତା ପରୀକ୍ଷିତ ନୁହେଁ ଏବଂ ପ୍ରମାଣିତ ମଧ୍ୟ ନୁହେଁ।
ଆଜ୍ଞା ସିଦ୍ଧ ସ୍ୱାଇଁ, ବଡ଼ କଥା ହେଉଛି
ଭାରତ ନ୍ୟୁଜିଲାଣ୍ଡ ସିରିଜ।
ସିଦ୍ଧ ସ୍ୱାଇଁ, ବଡ଼ କଥା ହେଉଛି ମ୍ୟାଚ୍ ପାଇଁ ବେଶ ଉତ୍ସାହ ଦେଖାଦେଇଛି। ଯାହା ସୂଚନା ରହିଛି, 8000 ଟିକେଟ୍ ବିକ୍ରି ସରିଛି। ତ ଫ୍ୟାନ୍ସ ମାନଙ୍କ ମଧ୍ୟରେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ, ଅନେକ କ୍ରେଜ୍ ରହିଛି ଆସନ୍ତାକାଲିର ମ୍ୟାଚ୍କୁ ନେଇ ଏବଂ ଆଶା କରାଯାଇପାରେ ସୁତ ସ୍ୱାଇଁ ଯେ ଟି-20ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ଆସନ୍ତାକାଲି ଭଲ ପ୍ରଦର୍ଶନ କରିବ, ଗୋଟିଏ ଭଲ ମ୍ୟାଚ୍ କାଲି ଦେଖିବାକୁ ମିଳିବ ବୋଲି।
ନିଶ୍ଚିତ। ଦେଖନ୍ତୁ, ଉଭୟ ଦଳ ମାନେ ଏପଟେ ନ୍ୟୁଜିଲାଣ୍ଡ ମଧ୍ୟ କେନ୍ ୱିଲିୟମସଙ୍କ ବିନା ଖେଳିବ ବୋଲି ଘୋଷଣା କରିଛି ଏବଂ ଏପଟେ ଆମ ବିରାଟ କୋହଲିଙ୍କ ବିନା ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ଟିମ୍ ଖେଳିବ ରୋହିତ ଶର୍ମାଙ୍କ ଅଧୀନରେ। ତ ଆମେ ମ୍ୟାଚ୍ ନିଶ୍ଚିତ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଦେଖିବା ଏବଂ ପ୍ରଶଂସକ ଭିତରେ ଯୋଉ ଉତ୍ସାହ ଦେଖୁଛନ୍ତି ଆପଣ, ଟିକେଟ ବିକ୍ରି କଥା ସୂଚନା ମିଳିଛି, ତା ଏ ବିଗତ 2 ବର୍ଷ ଧରି, ପାଖାପାଖି ଦେଢ ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଫ୍ୟାନ୍ ମାନେ ପ୍ରତ୍ୟକ୍ଷ ଭାବେ ଷ୍ଟାଡିୟମକୁ ଯାଇକି ମ୍ୟାଚ୍ ଦେଖିବାର ଯୋଉ ନିଆରା ଅନୁଭବ ପାଉଥିଲେ, ତାହା ପାଉନଥିଲେ। ତେଣୁ ସେ ସୁଯୋଗ ପୁଣି ଫେରିଛି। ତ ନିଶ୍ଚୟ ଭାବରେ କ୍ରିକେଟ ପୁଣି
ନିଶ୍ଚିତ ରୂପେ ସୀତା ସ୍ୱାଇଁ, ଯେମିତି ଆପଣ କହୁଛନ୍ତି, ସେ ଉତ୍ସାହ ପୁଣି ଥରେ ଫେରିଛି, କାରଣ କୋଭିଡ ସମୟରେ ଫ୍ୟାନ୍ ମାନେ, କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମକୁ ଯାଇ ବସି ମ୍ୟାଚ୍ ଦେଖିପାରୁନଥିଲେ। କିନ୍ତୁ ଆସନ୍ତାକାଲି ଯେତେବେଳେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, 8000 ଟିକେଟ୍ ବିକ୍ରି ସରିଛି। ଫ୍ୟାନ୍ସ ମାନଙ୍କ ମଧ୍ୟରେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ଯେଉଁଭଳି ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ କପ୍ରେ, ସେଇ ୱାର୍ଲଡ କପ୍ରୁ ବାହାରି ଗୋଟିଏ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ଏନେଇ କ୍ରିକେଟ ପ୍ରେମୀ ବେଶ ଆଶା ମଧ୍ୟ ରଖିଛନ୍ତି।